ଓଡିଶା ମେଡିକାଲ କଲେଜ ଟିଚର୍ସ ଆସୋସିଏସନର ବାର୍ଷିକ ସମ୍ମିଳନୀ କଟକ ଏସସିବି ମେଡିକାଲରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଳିଙ୍ଗ ଯୋଗଦେଇ ସମସ୍ତଙ୍କୁ କିପରି ଉତ୍ତମ ଚିକିତ୍ସା ସେବା ଯୋଗାଇ ଦିଆଯିବ ତାହା ଉପରେ ଗୁରୁତ୍ୱାରୋପ କରାଇଥିଲେ। ଏହାସହ ସୁସ୍ଥ ଓଡିଶା, ରୋଗମୁକ୍ତ ଓଡିଶା ଗଠନ କରିବାକୁ ଡାକ୍ତରମାନଙ୍କୁ ପରାମର୍ଶ ଦେଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଆସୋସିଏସନର ଯେଉଁ ଦାବି ରହିଛି ତାହାକୁ ପୂରଣ କରିବା ପାଇଁ ସରକାର ବିଚାର କରିବେ ବୋଲି କହିଛନ୍ତି ମନ୍ତ୍ରୀ। ସେହିଭଳି ରାଜ୍ୟରେ 11ଟି ମେଡିକାଲ କଲେଜ କାର୍ଯ୍ୟ କରୁଥିବା ବେଳେ ଖୁବଶୀଘ୍ର ଆଉ 3ଟି ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବାକୁ ଯାଉଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସମ୍ମିଳନୀରେ ଆସୋସିଏସନର ସଭାପତି ଡାକ୍ତର ଜୟନ୍ତୀ ପଣ୍ଡା କହିଛନ୍ତି। ସ୍ୱାସ୍ଥ୍ୟସେବା ସହ ଶିକ୍ଷାକୁ ଆସୋସିଏସନ ଗୁରୁତ୍ୱ ପ୍ରଦାନ କରିଛନ୍ତି, ଯାହା ଭବିଷ୍ୟତରେ ମଧ୍ୟ ଜାରି ରହିବ। ସମ୍ମିଳନୀରେ ଡିଏମ୍ଇଟି ସନ୍ତୋଷ କୁମାର ମିଶ୍ର, ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର କୁଳପତି ମାନସ ରଞ୍ଜନ ସାହୁ, ଏସସିବି ଅଧ୍ୟକ୍ଷ, ଅଧୀକ୍ଷକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଓମଟା ପକ୍ଷରୁ ପ୍ରକାଶିତ ସ୍ମରଣିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ।
ଆପଣ ଦେଖନ୍ତୁ, ଓମଟା ଆସୋସିଏସନ, ସର୍ଭିସ ଆସୋସିଏସନ ହେଉଛି ଗୋଟେ ଇଣ୍ଟେଲେକ୍ଚୁଆଲ ଫୋରମ୍ ଡକ୍ଟର୍ସ ଆସୋସିଏସନ, କାହିଁକିନା ଏଠି ଆମର 11ଟା ମେଡ଼ିକାଲ କଲେଜର ସମସ୍ତେ ଏଠି ସଦସ୍ୟ। ନିଶ୍ଚିତ ଭାବରେ ଏଇଟା ଓଡ଼ିଶାରେ ଗୋଟେ ବଡ଼ ଆସୋସିଏସନ, ଯେଉଁମାନେ କି ମେଡ଼ିକାଲ ସର୍ଭିସ ର ଯେଉଁ ପଲିସିଠୁ ନେଇକରି, ରିସର୍ଚ୍ଚଠୁ ନେଇକରି, ପେସେଣ୍ଟ କେୟାର, ସବୁ କଥା ତାଙ୍କ ଆସୋସିଏସନ ଉପରେ ବହୁତ ନ୍ୟସ୍ତ ରହିଛି ଏବଂ ସରକାରଙ୍କ ସହିତ କୋଅର୍ଡିନେସନ ହେବା କଥା। ନିଶ୍ଚିତ ଭାବରେ ଓମଟାର ଯାହା ବି ଆସୋସିଏସନର ଦାବି ଅଛି, ସରକାର ତାକୁ ଗୁରୁତ୍ୱର ସହିତ ବିଚାର କରିବେ ଏବଂ ଆଗାମୀ ଦିନରେ କାର୍ଯ୍ୟ କରିବା ପାଇଁ ଆମେ
ସାର୍, ଆପଣ ଯେମିତି କହୁଥିଲେ ଆଉ ତିନିଟା ମେଡିକାଲ କଲେଜ ନୂଆ ହେବାକୁ ଯାଉଛି ଖୁବ୍ ଶୀଘ୍ର।
ଆପଣ ଦେଖନ୍ତୁ, ଏବେ 11ଟା ମେଡ଼ିକାଲ କଲେଜ ଫଙ୍କସନାଲ ଅଛି।
ଏବଂ ଆଉ 3ଟା ମେଡିକାଲ କଲେଜ ଯେଉଁ କଥା କହିଲି, ଯାଜପୁର ମେଡିକାଲ କଲେଜ, କନ୍ଧମାଳର ମେଡିକାଲ କଲେଜ ଆଉ ତାଲଚେରର ମେଡିକାଲ କଲେଜ, ଏଇଟା ବି ଅଲମୋଷ୍ଟ ଫାଇନାଲ ଷ୍ଟେଜକୁ ହେଲାଣି। ଆମେ ଯାଜପୁର ପାଇଁ ତ 50 ସିଟ୍ର ଯେଉଁ ନ୍ୟାସନାଲ ମେଡିକାଲ କାଉନସିଲର ପରମିସନ୍ ମଧ୍ୟ ଆସିଗଲାଣି। ଆଉ ଏ ଦୁଇଟା ବି ମଧ୍ୟ ଆମେ ଖୁବ୍ ଶୀଘ୍ର ଆପ୍ଲାଏ କରିବୁ ଏବଂ ନିଶ୍ଚିତ ଭାବରେ ତାର ଆସିବ। ଆଉ ବି ଆଗାମୀ ଦିନରେ ବ୍ୟବସ୍ଥା
ରାଜ୍ୟରେ ଦେଖିବା ଡେଙ୍ଗୁର ଯେଉଁ ସ୍ଥିତି ରହିଛି, ତାର ମୁକାବିଲା ପାଇଁ କେମିତି ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର?
ଦେଖନ୍ତୁ, ସ୍ଥିତି ଉପରେ ପୁରା ଆମର ନଜର ରଖିଛୁ, ଟିମ୍ ମଧ୍ୟ ଯାଉଛନ୍ତି ଏବଂ ତାକୁ ମୁକାବିଲା କରିବା ପାଇଁ ସରକାରୀ ସ୍ତରରେ ଆମର ପଦକ୍ଷେପ ଯାହା ନେବା କଥା ନେଉଛୁ।
ନ୍ୟାସନାଲ ରେସିଓ ତୁଳନାରେ କମ୍ ଝିଅଙ୍କୁ ଇଲିଗାଲ ଜେଣ୍ଡର ଡିଟରମିନେସନ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଇଛି। ଏନଫୋର୍ସମେଣ୍ଟ କଡ଼ାକଡ଼ି କରିବା ପାଇଁ ରାଜ୍ୟ ସରକାର।
ନିଶ୍ଚିତ ଭାବରେ ଆମେ ନିର୍ଦ୍ଦେଶ ମଧ୍ୟ ଦେଇଛୁ, ଷ୍ଟାଣ୍ଡିଂ ଗାଇଡ଼ଲାଇନ୍ ବି ଅଛି, ଆମେ ତା ଉପରେ ସରକାର ଗୁରୁତ୍ୱ ସହିତ ବିଚାର କରୁଛୁ।
Words of the Mahatma, visionaries and intellectuals in the field of medical health education came together and formed the Odisha, a dream that saw its inception in the December of 2019. Since then, with its a visionary politician who holds an unwavering commitment. President OMTA onto the stage. An ardent researcher, highly reckoned doctor, and unquestionably fantastic facilitator who strives for overall development of the fraternity.
Throughout last 2 years to us regarding the OMTA achievements. Give a big hand for